ନମସ୍କାର, ଧନ୍ୟବାଦ।
ସୁଭଦ୍ରା ଟଙ୍କା, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ କିଛି ହିତାଧିକାରୀ ଖୁସି ଥିବା ବେଳେ ଆଉ କିଛି ହିତାଧିକାରୀ ନିରାଶ ଅଛନ୍ତି, କାହିଁକି ନା ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଟଙ୍କା ଯାଇନି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି କି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି। ସେମାନେ ଯେତେବେଳେ ଆଧାର ସହିତ ନିଜ ମୋବାଇଲ ନମ୍ବରକୁ ଲିଙ୍କ କରୁଛନ୍ତି କି ଆକାଉଣ୍ଟ ନମ୍ବରକୁ ବି ଲିଙ୍କ କରୁଛନ୍ତି, ସେତେବେଳେ ସେମାନଙ୍କ ଯେତେବେଳେ ଟିପ ଚିହ୍ନ ଦଉଛନ୍ତି, ତା ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଉଛି। କେମିତି ସାର୍ ଏ ଟଙ୍କା ଗାୟବ ହେଉଛି?
ଦେଖନ୍ତୁ, ଆମକୁ ଏଥିରେ ବୁଝିବା ପାଇଁ ପଡ଼ିବ ଯେ ଯେତେବେଳେ ସେମାନେ ଆଧାର ଅପଡେଟ୍ କରିବା ପାଇଁ ଯାଉଛନ୍ତି ସେତେବେଳେ ଗାୟବ ହେଉଛି କି ତାପରେ ଆଧାର ଅପଡେଟ୍ ହେଲା ପରେ ପଇସା ଆସି ସାରିଲା ପରେ ଯାଇକି ଆପଣଙ୍କର ଫ୍ରଡ୍ ହେଉଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ମୁଁ ଆପଣଙ୍କୁ ଏଠି କହିବି ତା ପ୍ରୋସେସ୍ ହେଉଛି, ଆମେ ପ୍ରଥମ କ'ଣ କରିବା ନା ଆମର ଆଧାର ସହିତ ଲିଙ୍କ ଥିବା ଦରକାର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଯୋଉଟାକି ସେଥିପାଇଁ ଦରକାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହିସାବ ପାଇଁ। ତାପରେ ଆମେ ଯେତେବେଳେ ଲିଙ୍କ କରିଥିବା, ଆମେ ଯେତେବେଳେ ରେଜିଷ୍ଟ୍ରେସନ କରିଥିବା ଆଧାରରେ, ଆମେ ଆପଣଙ୍କର ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିବା, ତାପରେ ସେ ଲିଷ୍ଟଟା ଆମକୁ ଆସିଯିବ। ଲିଷ୍ଟ ଆସିବା ପାଇଁ ହେଲେ ଆମକୁ କୋଉଠି ଦେଖିବା ପାଇଁ ପଡ଼ିବ, କେମିତି ଆଗେ ଦେଖିବାକୁ ପଡ଼ିବ? ଯଦି ଆମର ଆସିଯାଇଛି, ଯେତେବେଳେ ରେଜିଷ୍ଟ୍ରେସନ ପ୍ରଥମ ଫେଜ୍ରେ ଆମକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଆମକୁ ସେଥିରେ ହିତାଧିକାରୀ ହିସାବରେ ଆମକୁ ସେଠି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କରିବା ପୂର୍ବରୁ ଆମର ଆଧାର ଲିଙ୍କ ହେବା ଦରକାର, ରେଜିଷ୍ଟ୍ରେସନ ପୋର୍ଟାଲରେ ଲିଙ୍କ ରହିବା ଦରକାର। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବି, ଗଭର୍ଣ୍ଣମେଣ୍ଟ ତରଫରୁ ଏଭଳିଆ କିଛି ଲିଙ୍କ ପଠାଯାଉନି ବା ଫ୍ରଡଷ୍ଟର ମାନେ ଯେଉଁ ଲିଙ୍କ ପଠାଉଛନ୍ତି, ଯଦି ଲିଙ୍କ ପଠାଉଛନ୍ତି, ସେ ଲିଙ୍କ ମାଧ୍ୟମରେ ସେମାନଙ୍କର ଯଦି ପଇସା ଅଲରେଡ଼ି ଅଛି ବ୍ୟାଙ୍କରେ, ସେ ବ୍ୟାଙ୍କରୁ ସେମାନେ ଯେଉଁ OTP ପକାଉଛନ୍ତି, ଯଦି ପକେଇଦେଲେ ବା OTP share କଲେ, ତାଙ୍କର ସେଠୁ ପଇସାଟା ଫ୍ରଡ୍ ହେଇଯିବ। ମାନେ ସୁଭଦ୍ରା ଯୋଜନାର ପଇସା ପାଇବା ପୂର୍ବରୁ ସେଇଟାକୁ ଆମକୁ ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତାପରେ ହେଉଛି, ଯଦି ଆମର ସୁଭଦ୍ରା ଯୋଜନା ଆମର ରେଜିଷ୍ଟ୍ରେସନ ହେଇଗଲା, ଯେତେବେଳେ ପେନି ଡ୍ରପ୍ ହେଇଯାଏ, ଗୋଟେ 1 ରୁପି ଆସିଲେ ପେନି ଡ୍ରପ୍ଟା ବ୍ୟାଙ୍କ ଆକାଉଣ୍ଟଟା ଭେରିଫାଇ ହୁଏ। ଭେରିଫାଇ ହେଇସାରିଲା ପରେ ପଇସା ଯେତେବେଳେ ଆସିବ ବା ତା ଆସିବା ପୂର୍ବରୁ ଆମକୁ କେମିତି ଜଣାପଡ଼ିବ ଯେ ଆମକୁ ଆମର ନାଁ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଛି ନା ନାହିଁ? ଆମକୁ ଦେଖିବା ପାଇଁ ପଡ଼ିବ ପ୍ରଥମ ସେଥିରେ ସୁଭଦ୍ରା ଯୋଜନା ୱେବସାଇଟ୍ରେ subhadra.odisha.gov.in ଯିବା। ତାପରେ ହୋମ୍ ପେଜ୍ରେ ବେନିଫିସିଆରୀ ଲିଷ୍ଟ ସେଠି ଆପଣଙ୍କର ଆସିବ, ସେଠୁ ଅପସନ୍ ଅଛି। ତାପରେ ସେଠି ଆମର ଡିଷ୍ଟ୍ରିକ୍ଟ ଆଉ ତହସିଲ ଆଉ ଗ୍ରାମ ପଞ୍ଚାୟତ, ସେଠି ଆମେ ତାକୁ ତା ଅଣ୍ଡରରେ ଆମେ ଦେଖିବା। ତାପରେ ଯଦି ସେଠି ଥିବ, ଦେନ୍ ଆମେ ଏଠି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହିସାବରେ ଆମେ ଏଠି ଏଲିଜିବୁଲ୍ ଅଛୁ। ତେଣୁ ତାପରେ ଯଦି ହେବ, ଯଦି ନା ନାହିଁ, ଦେନ୍ ଆମର ରେଜିଷ୍ଟ୍ରେସନ ହେଇନି। ରେଜିଷ୍ଟ୍ରେସନ ହେବା ପାଇଁ ହେଲେ ଆମକୁ ଯେଉଁ ଜନସେବା କେନ୍ଦ୍ର ହେଲା କି ଆମେ ଡାଇରେକ୍ଟଲି ଆମର ପୋର୍ଟାଲରେ ଯାଇକି ଆମେ ସେଠି ଆଧାର ସହିତ ଲିଙ୍କ କରିବା, ଆପ୍ଲାଏ ବି କରିପାରିବା। କିନ୍ତୁ ଏଠି ରହୁଛି ଯେ ଫ୍ରଡଷ୍ଟର ମାନେ, କାରଣ ଫ୍ରଡଷ୍ଟର ମାନେ ଟାର୍ଗେଟ କରୁଛନ୍ତି ଯେ ସେମାନେ ଦେଖୁଛନ୍ତି ଏମାନଙ୍କୁ ତ ବେଶୀ କିଛି ନଲେଜ ନଥିବ ଗାଁ ଲୋକମାନଙ୍କ ପାଇଁ, ସେମାନେ ସେ ହିସାବରେ ତାଙ୍କୁ ଲିଙ୍କ ପଠେଇ ଦେଉଛନ୍ତି। ଲିଙ୍କରେ କହୁଛନ୍ତି ଲିଙ୍କ କ୍ଲିକ୍ କରନ୍ତୁ। ଲିଙ୍କ କ୍ଲିକ୍ କଲେ ଯେ ଆସେ ଭାବୁଛନ୍ତି ଆମେ ଅନଲାଇନରେ କରିଦେବୁ, ଯେ ଆପଣ ମୋବାଇଲ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ତେଣୁ ସେଥିରେ ସେମାନେ ସେମାନଙ୍କର ଫ୍ରଡ୍ ହେଇଯାଉଛି। କିନ୍ତୁ ଏଠି ଆମେ କହିବା, ଯଦି ଯୋଉ ଲୋକମାନେ ଯାଉଛନ୍ତି ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଉଛନ୍ତି ଚେକ୍ କରିବା ପାଇଁ, ଯଦି ଆପଣଙ୍କର ହେଇଯାଇଛି ଅଲରେଡ଼ି, ପଇସା ଉଠେଇବା ପାଇଁ ହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଉଠେଇବେ, ଜନସେବା କେନ୍ଦ୍ରରୁ ଆପଣ ପଇସା ଉଠେଇବେନି। ଆପଣ ଜନସେବା ଆପଣ ବ୍ୟାଙ୍କ ସହିତ ଲିଙ୍କ ଯେତେବେଳେ ହେଇଗଲା, ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ଆପଣ ବ୍ୟାଙ୍କର ATM ହଉ ବା ଡାଇରେକ୍ଟଲି ଆପଣ ବ୍ୟାଙ୍କକୁ ଯାଇକି ବ୍ୟାଙ୍କରୁ ପଇସା ଉଠାନ୍ତୁ। ଜନସେବା କେନ୍ଦ୍ରରେ ଯଦି ଆପଣଙ୍କର ଧର ଯେଉଁମାନେ ଯଦି କିଏ ଅସାଧୁ ଲୋକ ଥିବେ, ସେମାନେ ତାର ଫାଇଦା ନେଉଥିବେ, ସେଠି ଆମେ କହିପାରିବା ନାହିଁ। କିନ୍ତୁ ଯଦି ଜନସେବା କେନ୍ଦ୍ରରେ ସେଭଳିଆ କିଛି ହେଉଥିବ ବି, ସେଇଟା ବି ଆଦୌ ଠିକ୍ ନୁହେଁ। କାରଣ ଜନସେବା କେନ୍ଦ୍ରରେ ଯଦି ସେମାନେ ସେଇଠି ତାଙ୍କର ରେଜିଷ୍ଟ୍ରେସନ କରେଇବେ, ଯଦି ସେମାନେ ରେଜିଷ୍ଟ୍ରେସନ କରେଇବେ, ସେଠୁ ପଇସା ଯଦି OTP ମାଧ୍ୟମରେ ନେଇଯିବେ, ଦେନ୍ ଲୋକମାନଙ୍କୁ ବି ମାନେ ସେଇ ଯୋଉ 5000 ଟଙ୍କା ପାଇଥିବେ, ସେଇଟା ବି 5000 ଟଙ୍କା ତା ସହିତ ବ୍ୟାଙ୍କରୁ ବି ଯଦି ପଇସା ଥିବ, ସେଠି ବି ପଳାଇ ଯାଇପାରେ। ତେଣୁ ଲୋକମାନଙ୍କୁ
ନିହାତି ଭାବରେ ବର୍ତ୍ତମାନ ବି ଆମେ ଦେଖୁଛନ୍ତି କିଛି ଲୋକ ଅଜ୍ଞ ଅଛନ୍ତି, ମାନେ ଯୋଉମାନେ ଉପାନ୍ତ ଅଞ୍ଚଳରେ ବି ଯୋଉମାନେ ଅଛନ୍ତି। ଏଇ ଯୋଉ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ ଯେ ତାଙ୍କର ଆକାଉଣ୍ଟରୁ ଟଙ୍କା ହଡପ କରାଯାଉଛି, ସେଇ ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ସଚେତନ ନାହାନ୍ତି କେମିତି କଣ ସୁଭଦ୍ରା ଯୋଜନା କଣ, ସୁଭଦ୍ରା ଟଙ୍କା କେମିତି କଣ ଆସିବ, ଆପ୍ଲାଏ କେମିତି କରିବୁ, ଏଥିପ୍ରତି ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେଉଁମାନେ ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନା କେମିତି କ'ଣ ଆମେ ଆପ୍ଲାଏ କରିବୁ?
ଦେଖନ୍ତୁ, ସେଥିପାଇଁ ତ ସରକାର ଜନସେବା କେନ୍ଦ୍ର ମାଧ୍ୟମରେ, ଜନସେବା କେନ୍ଦ୍ର ହେଉଛି କ'ଣ? CSC, common service centre, ଯୋଉଟାକି ଏଇଟା ରେଜିଷ୍ଟର୍ଡ ଅଛି ବ୍ୟାଙ୍କ ମାଧ୍ୟମରେ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପୋର୍ଟାଲ ମାଧ୍ୟମରେ। ତେଣୁ ସେଠିକି ଗଲେ ସେଇମାନଙ୍କ ଥ୍ରୁରେ ସେମାନଙ୍କୁ କରିବା ପାଇଁ ପଡ଼େ। କାରଣ ସେଥିରେ ମାନେ ଗାଁ ଗହଳିରେ ଲୋକମାନେ ତ ଅନ୍ୟ କୋଉଠି ଯାଇପାରିବେନି, CSC ଯାଇକି କରିବା ପାଇଁ ପଡ଼େ। ତେଣୁ ସେଥିପାଇଁ ସେମାନେ ସଚେତନ ହେବା ଦରକାର, ବୁଝିବା ଦରକାର ମୋର କୋଉଥିପାଇଁ OTP ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ସେଇଠି ଯାଇକି ଦେଖା କରିକି ପଚାରିବା, ବୁଝିବା ଦରକାର। ଲୋକମାନେ ଏମିତି ମନକୁ ମନ OTP ଦେବା କଥା ନୁହେଁ। କାରଣ ଯଦି ଯୋଉ ପ୍ରଥମ ରେଜିଷ୍ଟ୍ରେସନ କରିବା ଦରକାର, ଯେମିତି ମୁଁ କହିଲି subhadra.odisha.gov.in ରେ ଯାଇକି ସେମାନେ ତାକୁ ଦେଖିବେ, ସେଠି ଆପ୍ଲାଏ କରିବେ। ଯାଇକି ଆପ୍ଲାଏ କଲା ପରେ ତାପରେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ଦରକାର। ତାପରେ ଯାଇକି ସେମାନଙ୍କର ରେଜିଷ୍ଟ୍ରେସନ ହେଲା ପରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ଯୋଉଟାକି ପେନି ଡ୍ରପ୍ ହବ 1 ରୁପି। 1 ରୁପି ଯେପର୍ଯ୍ୟନ୍ତ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିବା ଯେ ଆମର ଆକାଉଣ୍ଟଟା ଭେରିଫାଏ ହେଇନି। ଆକାଉଣ୍ଟ ଭେରିଫାଏ ହେଲେ ଯାଇକି ଆମେ ନେକ୍ସଟ ପଇସା ଯୋଉ 4999 ଟଙ୍କା ସେତେବେଳେ ଆସିବ।
ମୁଁ ଏଇଠି ଆପଣଙ୍କୁ ଅଟକେଇବାକୁ ଚାହିଁବି ଯେ ଆପଣ କହୁଛନ୍ତି ଆକାଉଣ୍ଟ ଭେରିଫାଏ ହେଲେ ଯାଇକି ଯାହା କିଛି ଡକୁମେଣ୍ଟ ଥିବ ସେସବୁ ଭେରିଫିକେସନ ହଉଛି, ତାପରେ ଆମ ପାଖକୁ ସୁଭଦ୍ରା ଟଙ୍କା ଆସୁଛି। କିଛି କିଛି ବି ଅଭିଯୋଗ ଆସିଛି, ସେମାନଙ୍କର ସବୁ କିଛି ତଥ୍ୟ ଗୁଡ଼ିକ ସଠିକ ଅଛି, ସବୁ ଡାଟା ଠିକ ଠାକ ଅଛି, କିନ୍ତୁ ସେମାନେ ପ୍ରଥମ କିସ୍ତି ଯେତେବେଳେ ସେପ୍ଟେମ୍ବର 17ରେ ଦିଆଯାଇଥିଲା, ସେମାନେ ତା ପୂର୍ବରୁ ମଧ୍ୟ ଆପ୍ଲାଏ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଷ୍ଟ କିସ୍ତିର ପ୍ରଥମ ଫେଜ୍ ଯାଇସାରିଛି, ଫାଷ୍ଟ କିସ୍ତିର ଦ୍ୱିତୀୟ ଫେଜ୍ ବି ଯାଇସାରିଲାଣି, କିନ୍ତୁ ଲୋକଙ୍କର ଅଭିଯୋଗ ଯେ ଆମ ପାଖକୁ ସୁଭଦ୍ରା ଟଙ୍କା କାହିଁକି ଏପର୍ଯ୍ୟନ୍ତ ଆସିଲା ନାହିଁ, ଆମେ ତ ସବୁ ଡାଟା ଗୁଡ଼ିକ ଠିକ ଦେଇଛୁ। ଏଥିରେ କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ସେଥିରେ ସରକାରଙ୍କର ଯୋଉଟା ରହିଛି, ଯୋଉ ଗୋଟେ ଗୋଟେ ଫେଜ୍ ମାଧ୍ୟମରେ ଦଉଛନ୍ତି, କାରଣ ଯୋଉ ଫେଜ୍ ମାଧ୍ୟମରେ ପ୍ରଥମ କୋଉ ଫେଜ୍ରେ, ପ୍ରଥମ ଫେଜ୍ରେ କେତେ ଲୋକଙ୍କୁ ଦଉଛନ୍ତି, ତାପର ଫେଜ୍ରେ କେତେ ଲୋକ ଦଉଛନ୍ତି, ଯାହାକି ପାଖରେ 35 ଲକ୍ଷ ଲୋକଙ୍କୁ ଅଲରେଡି ମିଳି ସାରିଲାଣି। ପାଖାପାଖି 1 କୋଟି ଲୋକ ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, ମହିଳାମାନେ, ମା ମାନେ କରିଛନ୍ତି। ତେଣୁ 35 ଲକ୍ଷ ଅଲରେଡି ପେମେଣ୍ଟ ହେଲାଣି। ତାପରେ ଆହୁରି ବି ଆସ୍ତେ ଆସ୍ତେ ଫେଜ୍ ବାଇ ଫେଜ୍ ମିଳିବ। ତେଣୁ ଯୋଉମାନଙ୍କୁ ନ ମିଳିଛି ବି ସେମାନଙ୍କୁ ବି ମିଳିବ। ଯୋଉମାନେ ଯଦି ସେମାନେ ହିତାଧିକାରୀ ଅଛନ୍ତି କ୍ରାଇଟେରିଆ ହିସାବରେ, ଦେନ୍ ତାଙ୍କୁ ମିଳିବ। ଏଠି କାହାକୁ 5000 ଟଙ୍କା ପାଇଁ କାହାକୁ 500 ଟଙ୍କା କି 1000 ଟଙ୍କା କାହାକୁ ଦବାର ନାହିଁ। ଆଉ ଏଠି ଯୋଉମାନେ ସୁଭଦ୍ରା ଯୋଜନାରେ ଯୋଉ 50,000 ଟଙ୍କାର ଯୋଉ ସରକାରଙ୍କର ଯାହା କରାଯାଇଛି, ସେଥିରେ ଯେ 5000 ଟଙ୍କା ବର୍ଷକୁ ଦୁଇଟା କିସ୍ତିରେ 10,000 ଟଙ୍କା ଆସିବ। ତେଣୁ ମା ମାନଙ୍କର ଏଠି ମୁଁ ସଜେସନ ଦେବି, ସେମାନେ କିଛି ନା କିଛି ନିଜେ ଗୋଡ଼ରେ ଛିଡ଼ା ହେବା ପାଇଁ କିଛି ନା କିଛି ଛୋଟ ମୋଟ ବ୍ୟବସାୟ ବା ବିଷୟରେ କାମରେ ଲଗାନ୍ତୁ। କାରଣ ଏମିତି ପଇସାକୁ ଖର୍ଚ୍ଚ କରିଦେଲେ କିଛି ସେଥିରେ ଲାଭ ନାହିଁ। ଯୋଉ 50,000 ଟଙ୍କା କୁହାଯାଉଛି, ଏକାଥରେ 50,000 ଟଙ୍କା ନ ଦେଇକି ସେ ଅବଶ୍ୟ ଫେଜ୍ ବାଇ ଫେଜ୍ ଦଉଛନ୍ତି। ତେଣୁ କିଛି ନା କିଛି ଗାଁ ଗହଳିରେ ସେମାନେ ଛୋଟ ଛୋଟ କାମ କରନ୍ତୁ, ସେଟାକୁ ପ୍ରକୃତ ପଇସା ସେମାନେ ଲଗାନ୍ତୁ। ଯୋଉମାନଙ୍କୁ ନ ଆସିଛି, ସେମାନଙ୍କୁ ନେକ୍ସଟ ଫେଜ୍ରେ ଆସିବ। କିନ୍ତୁ ସେଥିପାଇଁ ସେମାନେ ଯାଇକି ଦେଖିବା ଦରକାର ସୁଭଦ୍ରା odisha.odisha.gov.in ରେ। ସେଥିରେ ଯାଇକି ଚେକ୍ କରନ୍ତୁ ତାଙ୍କ ନାଁ ଅଛି ନା ନାହିଁ। ଯଦି ନାଁ ଆସିଯାଇଛି, ଦେନ୍ ସିଏ ପଇସା ପାଇବେ। ଯଦି ଆପଣ କହୁଛନ୍ତି ଯେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ପଇସା ଆସିନି, ଦେନ୍ ଯଦି ତାଙ୍କର ନାଁ ନାହିଁ, ଦେନ୍ ତାଙ୍କୁ ପଇସା ଆସିବାର ଡିଫିକଲ୍ଟ ହେଇପାରେ।
ଦେଖିବେ, ମୁଁ ବି ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଆମେ ଦେଖୁଛେ ସୁଭଦ୍ରା ଟଙ୍କା ଆକାଉଣ୍ଟ ନମ୍ବର ମଗାଯାଉନି, ଡିବିଟି ମାଧ୍ୟମରେ ଆସୁଛି ସୁଭଦ୍ରା ଟଙ୍କା। ଏଇଠି ଯେତେବେଳେ ସମସ୍ତଙ୍କର ଡାଟା ଗୁଡ଼ିକ ଠିକ ଅଛି କିନ୍ତୁ ଆସୁନି, ଏଇ ଯୋଉ ଅସୁବିଧା ହଉଛି, ପ୍ରୋବ୍ଲେମ୍ସ ଗୁଡ଼ିକ କ୍ରିଏଟ ହଉଛି, ଏଇଥିରେ ଆପଣ କଣ ଭାବୁଛନ୍ତି କି ସରକାର ଯୋଉ ପ୍ରୋସିଜିଓର ରଖିଛନ୍ତି ସୁଭଦ୍ରା ଯୋଜନା ପାଇଁ ସୁଭଦ୍ରା ଟଙ୍କା ମିଳିବ, ଏଇ ପ୍ରୋସିଜିଓରଟା ଆପଣଙ୍କୁ ଠିକ ଲାଗୁଛି? ମାନେ ଏଇଟା ଠିକ ପ୍ରୋସିଜିଓର ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ପରଫେକ୍ଟଲି ଯଦି କହିବା ଠିକ ପ୍ରୋସିଜିଓର, କାରଣ ଡିବିଟି ହେଉଛି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ସେମାନେ ପେମେଣ୍ଟ କରୁଛନ୍ତି। କାରଣ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଅଛି। ତେଣୁ ଆପଣଙ୍କର ଜନଧନ ଆକାଉଣ୍ଟ ରହିଥାଇପାରେ ବା ଆପଣ ନର୍ମାଲ ଆକାଉଣ୍ଟ ରହିଥାଇପାରେ, ଯୋଉ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ସେମାନେ ପଇସା ପଠେଇବେ। କାରଣ ଅନ୍ୟ କୋଉ ଜାଗା, ଅନ୍ୟ କୋଉ ଜରିଆରେ ପଇସା ଦବାଟା ଠିକ ହବନି। ତେଣୁ ସେଥିପାଇଁ ଏଇଟା ଠିକ ଉପାୟ ଅଛି ଏବଂ ଏ ଉପାୟ ମାଧ୍ୟମରେ ସେ ପଇସା ତାଙ୍କର ଆସିବ, ଷ୍ଟେପ୍ ବାଇ ଷ୍ଟେପ୍ ଆସିବ। ତେଣୁ ଏଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯଦି ବାହାରୁ କିଛି ଲିଙ୍କ ଆସୁଛି, ସେ ଲିଙ୍କରେ କିଛି ପ୍ରଲୋଭନ ଦେଖାଯାଉଛି, ଯଦି ଏକ୍ସଟ୍ରା କିଏ ଅନ୍ୟ ନମ୍ବରରୁ ଫୋନ୍ କରୁଛନ୍ତି, ସେମାନଙ୍କୁ ଏଣ୍ଟରଟେନ୍ କରିବା କଥା ନୁହେଁ। ତାଙ୍କୁ କିଛି OTP ବା ବ୍ୟାଙ୍କ ଡିଟେଲ୍ସ ବା KYC ଦେବା କଥା ନୁହେଁ। ଆପଣ ଫିଜିକାଲି ଯେତେବେଳେ ଯୋଉ CSC ଯାଉଛନ୍ତି, ଜନସେବା କେନ୍ଦ୍ର ଯାଉଛନ୍ତି, ସେଇଠି ହିଁ କରନ୍ତୁ ଏବଂ ସେଠି ତାଙ୍କୁ ପଚାରନ୍ତୁ, ବୁଝନ୍ତୁ ଯେ ଆପଣ କ'ଣ ପାଇଁ କରୁଛନ୍ତି, ଏଇଟା କ'ଣ କ'ଣ କରୁଛନ୍ତି। ସେମାନଙ୍କର ଯାହା ଫିଜ୍ ଅଛି, ସେମାନେ ଆପଣ ତାଙ୍କୁ ଦେଇକି କରିପାରିବେ, କିନ୍ତୁ ବାହାରେ ଅନ୍ୟ ଲୋକଙ୍କୁ ଦିଅନ୍ତୁ ନାହିଁ। ଆଉ ଯଦି ଯେଉଁମାନେ ଆପଣଙ୍କର ଅଛି, ତାଙ୍କୁ ପଚାରନ୍ତୁ ଯେ ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ। ଯଦି ନାଁ ଦେଖାଉଛି, ଦେନ୍ ପଇସା ଆସିଲେ ଆପଣ ବ୍ୟାଙ୍କରୁ ପଇସା ଉଠାନ୍ତୁ। ଜନସେବା କେନ୍ଦ୍ରରୁ ପଇସା ନ ଉଠେଇକି ଆପଣ ବ୍ୟାଙ୍କରୁ ଉଠାନ୍ତୁ। କାରଣ ଜନସେବା କେନ୍ଦ୍ରରେ ଯଦି ପଇସା ଉଠାଉଛନ୍ତି, କେତେବେଳେ ଯଦି ଆପଣ OTP ଭୁଲରେ ସେୟାର କରିଦେଲେ କି କ'ଣ କଲେ, ଦେନ୍ ଆପଣ ଆକାଉଣ୍ଟରୁ ଫ୍ରଡ୍ ବି ସେଠି ବି ହେଇପାରେ। କାରଣ ସାଇବର କ୍ୟାଫେ ଏସବୁରେ ବେଶୀ ଫ୍ରଡ୍ ହୁଏ, ଅନଲାଇନରେ ଫ୍ରଡ୍ ହୁଏ। ତେଣୁ ସେଥିପାଇଁ ବାହାରେ ଆପଣ ପଇସାଟା ବ୍ୟାଙ୍କ ମାଧ୍ୟମରେ ବ୍ୟାଙ୍କରୁ ଡାଇରେକ୍ଟଲି ୱିଡ୍ର କରନ୍ତୁ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍।